ଆପଣ ଯେଉଁ ଦଳରେ ରହନ୍ତୁ ନା କାହିଁକି, ଯଦି ନିଷ୍ଠା ନାହିଁ, ସେ ଦଳ ପ୍ରତି ସମର୍ପଣ ନାହିଁ, ଆପଣ ଯଦି ନିଜର ମନ ସେ ଦଳକୁ ଦେଇନାହାନ୍ତି ଆଉ ସେଇ ଦଳରେ ଅଛନ୍ତି, ତାହେଲେ ସେ ଦଳରୁ ଚାଲିଯିବା କଥା। ମୁଁ ତ କହିବି, ଯଦି ବିଜୁ ଜନତା ଦଳରୁ କେହି ଯଦି ପୁଣି ଯେଭଳି ଭାବରେ ଏଥର ରାଜ୍ୟସଭା ନିର୍ବାଚନରେ ଦେଖିଲେ କିଭଳି ପାର୍ଟିଦ୍ରୋହୀ କାର୍ଯ୍ୟକ୍ରମ କଲେ କିଛି ବିଧାୟକ, ଯଦି ବି ଆଉ କେହି ଅଛନ୍ତି, ଯଦି ଆପଣ କହୁଛନ୍ତି, ସେମାନେ ବି ପାର୍ଟି ଛାଡ଼ିକି ଚାଲିଯିବା କଥା। ଯେଉଁମାନେ ଅଛୁ, ନିଷ୍ଠାର ସହିତ ଅଛୁ, ସମର୍ପଣ ଭାବରେ ଅଛୁ, ନବୀନ ପଟ୍ଟନାୟକ ନେତୃତ୍ୱକୁ ଗ୍ରହଣ କରିକି ଅଛୁ। ଆଉ ମୁଁ ଭାବୁଛି ଆମେ ଏବେ ଯେତେ ଜଣ ଅଛୁ ପୁରା ଲଢ଼େଇ ଜାରି ରଖିବୁ। ଓଡ଼ିଶାବାସୀଙ୍କର, ଗରିବ ଜନସାଧାରଣ, ଦିନ ମଜଦୁର, ଖଟିକିଆର ଆବେଗକୁ ବିଧାନସଭାରେ ଉପସ୍ଥାପନ କରିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିଜୁ ଜନତା ଦଳକୁ ସଂଗଠନ କରିବୁ ଏବଂ ଲୋକଙ୍କ ପାଖରେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଆସେମ୍ବଲି ନିର୍ବାଚନରେ ପହଞ୍ଚିବୁ।
ଫାଇଣ୍ଡ ଆଉଟ୍ କଲେଣି ଆଉ କୋଉମାନେ ଅଛନ୍ତି ଆଉ ତାଙ୍କୁ ନେଇ ନବୀନ ନିବାସରେ ବୁଝାସୁଝା କରାହବ?
ଦେଖନ୍ତୁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯାହାର ଭାବ ନାହିଁ, ଦଳ ପ୍ରତି ସମର୍ପଣ ନାହିଁ, ସେଟା ଆପେ ଜଣାପଡ଼ିଯିବ। ଆପଣମାନେ ସେଟା ଆଗାମୀ ଦିନରେ ଦେଖିବେ। କିନ୍ତୁ ମୁଁ ଭାବୁଛି ଏବେ ଯେତେ ଜଣ ଅଛୁ ସମସ୍ତେ ଆମେ ଯତ୍ନବାନ, ଆମେ ଦଳ ପାଇଁ ସଂଗଠିତ ହେଇକି କାର୍ଯ୍ୟ କରିବୁ। ଦେଖନ୍ତୁ, ସାପ ତାର ଚରିତ୍ର କେବେ ବଦଳେଇ ପାରେନି। ତାର ଯେଉଁ ଚମଡ଼ାଟା କିଛି ଦିନ ପାଇଁ, କିଛି ଦିନ ପରେ ସେ ଛାଡ଼ିକି ପୁଣି ନୂତନ ଚମଡ଼ାରେ ଆସିଯାଏ, କିନ୍ତୁ ତାର ଚରିତ୍ରଟା ବଦଳି ପାରେନି। ଯିଏ ଯଦି ଯେକୌଣସି ଦଳରେ ଥାଉ, ସେ ଯଦି ଦଳ ବିରୋଧୀ କାମ କରିବାକୁ ଚାହିଁବ, ତାକୁ କେହି ବି ରୋକିପାରିବେନି। ମୁଁ ସେଥିପାଇଁ ନିବେଦନ କରିବି କି ଯେଉଁମାନେ ବି ଯେଉଁ ଦଳରେ ଅଛନ୍ତି, ସେଇ ଦଳ ପ୍ରତି ତାଙ୍କର ସମର୍ଥନ ରହୁ, ସେ ଦଳ ପ୍ରତି ପ୍ରୀତି ରହୁ, ନେତୃତ୍ୱକୁ ଗ୍ରହଣ କରନ୍ତୁ, ଘୋଡ଼ା ବେପାର ନ ହେଉ, ଆଣ୍ଟି ଡିଫେକ୍ସନ୍ ନ ହେଉ ଏବଂ ଦେଶର ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରକୁ ସୁରକ୍ଷା ଦେବାର ଆମର ସମସ୍ତଙ୍କର ଏବଂ ଗଣମାଧ୍ୟମର ମଧ୍ୟ ଦାୟିତ୍ୱ। ମୁଁ ତ କହିବି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ ହେବା କଥା ଯେଉଁମାନେ ବି ଆଣ୍ଟି ଡିଫେକ୍ସନ୍ ଲରେ ଦୋଷୀ ଅଛନ୍ତି। ଦୁଇ ପ୍ରକାର, ଗୋଟେ ତ କନଷ୍ଟିଟ୍ୟୁସନାଲ, ଯେଉଁଟା ଆଣ୍ଟି ଡିଫେକ୍ସନ୍ ଲ ଏବଂ ତା ପାଇଁ କୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି। ଆଉ ଗୋଟେ ଦଳୀୟ ଢାଞ୍ଚାରେ ବି ତାଙ୍କୁ ଦଣ୍ଡିତ କରିବା କଥା ଏବଂ କନଷ୍ଟିଟ୍ୟୁସନାଲ ଢାଞ୍ଚାରେ ବି ତାଙ୍କୁ ଦଣ୍ଡିତ କରିବା କଥା। ଯିଏ ବି ଗଣତନ୍ତ୍ରକୁ ହତ୍ୟା କରିବା ପ୍ରୟାସ କରୁଛି, ତାକୁ ନିଶ୍ଚିତ ରୂପରେ ଦଣ୍ଡ ମିଳିବା ଆବଶ୍ୟକ। ଦେଖିବେ, ନିଶ୍ଚୟ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁମାନେ ବି ଦୋଷୀ ତାଙ୍କୁ ଉପଯୁକ୍ତ ଆଇନ ସଙ୍ଗତ ଦଣ୍ଡିତ କରିବେ।